ଲାଗିଲା ଲାଗିଲା ମାଉସୀ ଲାଗିଲା।
54 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପିର ଜୋରଦାର ପ୍ରଚାର, କାରଣ 54 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରଙ୍ଗେଇଲୁଣ୍ଡା ବ୍ଲକର ବିଜେଡ଼ିର ଗଡ଼ ଭାବେ ପରିଚିତ। ଯେବେଠାରୁ 54 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଗଠନ ହେଇଛି, ସବୁବେଳେ ବିଜେଡ଼ିର ଦବଦବା ରହିଛି। କିନ୍ତୁ ଏଥର ଏଇ ବିଜେଡ଼ି ଗଡ଼ରେ ବିଜେପି ଜିତିବା ନେଇ ଗୋଟେ ନୂଆ ପ୍ରାର୍ଥୀ ଆସିଛନ୍ତି, ସୁଭାଶିଷ ସାହୁ, ଯିଏକି ଯୁବ ପ୍ରାର୍ଥୀ। ତା ସହିତ ସେ ବର୍ତ୍ତମାନ ଏବେ ଅଛନ୍ତି ଦୁମୁଦୁମିର ମୁସଲିମ ବସ୍ତିରେ। ମୁସଲିମ ବସ୍ତିରେ ତାଙ୍କ ସହିତ ବହୁ ମୁସଲିମ ଲୋକ ମଧ୍ୟ ସାମିଲ ହେଇଛନ୍ତି, ପ୍ରଚାରରେ ସାମିଲ ହେଇଛନ୍ତି। ସେମାନେ ଘର ଘରକୁ ଯାଇକି ପ୍ରଚାର କରୁଛନ୍ତି ଲୋକମାନଙ୍କ ସହିତ, ତାଙ୍କ ସରକାର ବିଜେପି ସରକାରର ସବୁ ଯୋଜନା କହୁଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଏଥର ବିଜେପି ଏଠାରେ ନିଜର ଦବଦବା ଦେଖାଇବ ଏବଂ ବିଜୟ ହେବ। କେମିତି କ'ଣ ପ୍ରଚାର କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମେ ପଚାରିବା ସୁଭାଶିଷ ସାହୁଙ୍କୁ। ସୁଭାଶିଷ, କେମିତି କ'ଣ ପ୍ରଚାର ଚାଲିଛି, କେବେଠାରୁ ପ୍ରଚାର ଆରମ୍ଭ କଲ, ଏଥର ମୁସଲିମ ବସ୍ତିରେ ଆସିଛନ୍ତି, କେମିତି ବିଜେପି ମୁସଲିମ ଭୋଟରମାନଙ୍କୁ କେମିତି ତାଙ୍କ ଆଡ଼ୁ ଆକର୍ଷିତ କରିବା ପାଇଁ କ'ଣ କ'ଣ ଯୋଜନା କରୁଛି?
ଦେଖନ୍ତୁ, କାଲିଠୁ ମୁଁ ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ମୋର ଆଜି ମୋର ଦ୍ୱିତୀୟ ଦିନ। ମୁଁ ଏ ବସ୍ତିକୁ ଆସିବା ପାଇଁ ଏଠାକାର ଯୁବକ ବନ୍ଧୁମାନେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ଆମ ବସ୍ତିକୁ ଆପଣ ପଞ୍ଚାୟତ ବୁଲିଲା ସମୟରେ ଆମେ ସମସ୍ତେ ପ୍ରସ୍ତୁତ ଥିବୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ। ତାଙ୍କ ନିଜ ଆଡ଼ୁ ସେ ମନ ବଳେଇଛନ୍ତି, ଆମ ବସ୍ତିକୁ ଆସନ୍ତୁ, ଆମର ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆମ ନିର୍ବାଚନ ପରେ ତାଙ୍କର ଯେକୌଣସି ଅସୁବିଧା ଅଛି ମୁଁ ତାଙ୍କର ପୂରଣ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଏବଂ ଏ ଲଢ଼େଇ ହେଉଛି ଲୋକମାନଙ୍କର। ମୁଁ ଲୋକମାନଙ୍କ ସେବା କରିବା ପାଇଁ ଭଗବାନ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ଲୋକମାନଙ୍କ ସେବା କରିବା ପାଇଁ ମୁଁ ଗୋଟିଏ ଉନ୍ନତି ପାଇଁ ଗୋଟେ ମାଧ୍ୟମ ହେବି। ସରକାରଙ୍କ ବିଭିନ୍ନ ଯୋଜନା ଯେଉଁ ପହଞ୍ଚି ପାରୁନାହିଁ ତାହା ମୁଁ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ଆଗାମୀ ଦିନରେ ମୁଁ କାର୍ଯ୍ୟ କରିବି ସେ ଉପରେ ଦୃଷ୍ଟି ଦେବି।
ବିଜେଡ଼ିର ଗଡ଼ ଏଇ ଦୀର୍ଘ ବର୍ଷ ହେଲା ବିଜେଡ଼ି ଏଠି ବିଜୟୀ ଆସୁଛି। ଏବେ ବିଜେପି ପାଇଁ ଗୋଟେ ମାନେ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ଏବେ ବିଧାୟକ ନାହାନ୍ତି, ବିଜେଡ଼ିର ଯେଉଁ ବିଧାୟକ ଥିଲେ ସେ ନାହାନ୍ତି। କିନ୍ତୁ ଆପଣ ଯେହେତୁ କି ନୂଆ ପ୍ରାର୍ଥୀ, ପୁରା ସମ୍ପୂର୍ଣ୍ଣ ଭାବେ ନୂଆ, କେମିତି ଜିତିବା ପାଇଁ କେମିତି କ'ଣ କରୁଛନ୍ତି, କେମିତି ପ୍ରଚାରରେ ଯାଉଛନ୍ତି, ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି ଯେହେତୁ କି ବିଜେଡ଼ିର ଗଡ଼ ଭିତରେ?
ଦେଖନ୍ତୁ, ଆପଣ ଗ୍ରାଉଣ୍ଡ ଜିରୋକୁ ଯଦି ଯିବେ, ଆପଣ ଇନକ୍ୱାରି କରନ୍ତୁ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହେଉଛନ୍ତି। ଏ ବସ୍ତି ବିଷୟରେ ବି ଆପଣ ଇନକ୍ୱାରି କରିବେ, ସେମାନେ ନିଜ ଆଡ଼ୁ ହିଁ କହିଛନ୍ତି ଭାଇ ଆମର ବସ୍ତିକୁ ଆସନ୍ତୁ। ମୁଁ ପ୍ରତ୍ୟେକ ଯୁବକମାନଙ୍କ ସହିତ ଆଗରୁ ରହିଛି, ରହିବି ମଧ୍ୟ, ଏବଂ ବଡ଼ମାନଙ୍କ ଆଶୀର୍ବାଦ ନେଇ ବଡ଼ମାନଙ୍କ ଆଦେଶ ଅନୁସାରେ ମୁଁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତି ତାଙ୍କୁ ମଧ୍ୟ ଦେଇଛି। ଏବଂ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଚାହିଁଲେ କିଛି ହେବ ନାହିଁ। ଲୋକ ମନ ବଳେଇଲେଣି, ଏ ସରକାରକୁ ବାରମ୍ବାର ଭୋଟ ଦେଇକରି ତାଙ୍କର ଉନ୍ନତି ହୋଇନାହିଁ, ଥରେ ଆମ ସୁଯୋଗ ଦେବାକୁ ତାଙ୍କେ ମନ ବଳେଇଛନ୍ତି। ଏହା ଜନତା ଜନାର୍ଦ୍ଦନ ଭୋଟ ମାଧ୍ୟମରେ ଜଣାଇବେ।
କ'ଣ କ'ଣ ସମସ୍ୟା ରହିଛି ଯେ ଜିଲ୍ଲା ପରିଷଦ ଜୋନ୍ ଏଠି ପ୍ରାୟ 12ଟା ରହୁଛି ପଞ୍ଚାୟତ, କ'ଣ କ'ଣ ସମସ୍ୟା ରହିଛି? ଆଉ ମାତ୍ର 2 ସପ୍ତାହ ହାତରେ ରହିଲା, କେମିତି କ'ଣ ପ୍ରଚାର କରିବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ସମସ୍ତ ଭୋଟରକୁ କେମିତି ସୋସିଆଲ ମିଡ଼ିଆ ପ୍ରଚାର ଟିକେ କେମିତି ଚାଲିଛି,
ଦେଖନ୍ତୁ, ସମସ୍ୟା ବହୁତ ଅଛି, ସମସ୍ୟା ନ କହିଲେ ନ ଚଳେ। ଦୀର୍ଘ 21 ବର୍ଷ ସରକାରରେ ଲୋକମାନଙ୍କ ପାଖରେ ମୁଖ୍ୟ ସମସ୍ୟା ହେଲା ଜଳ। ପାଣି ମୁନ୍ଦେ ପାଇପାରିଲେନି। ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ସରକାର ତାଙ୍କ କଣ୍ଟ୍ରାକ୍ଟରମାନଙ୍କୁ ବଞ୍ଚେଇବାକୁ ଯାଇ ବଡ଼ ବଡ଼ ଟାଙ୍କି ଖୋଲି ଦେଇଛନ୍ତି। ଆପଣ ଦେଖିବେ ଘର ପାଖ ଆଜି ବି ଗରିବ ମାଟି ବୁଢ଼ାବୁଢ଼ୀ ମା' ମାନେ ମଧ୍ୟ ପାଣି ଆଣିବା ପାଇଁ ଅଧ କିଲୋମିଟର ଯିବାକୁ ପଡ଼ୁଛି। ଆଉ ଆପଣ ତ ଦେଖୁଥିବେ ରାସ୍ତାଘାଟ, କଣ୍ଟ୍ରାକ୍ଟରମାନଙ୍କୁ ଯେଉଁ ରାସ୍ତାଘାଟ ଦିଆହେଉଛି 6 ମାସ ପାଇଁ, ତାଙ୍କର ଦଳୀୟ ପାଣ୍ଠି କଲେକ୍ସନ୍ ପାଇଁ ସେ କଣ୍ଟ୍ରାକ୍ଟରକୁ ତାଙ୍କ ନିଜର ଯିଏ ବିଜୁ ଜନତା ଦଳର ହେଇଥିବ ସରକାରର, ତାଙ୍କୁ ଏ କାମ ଦିଆଯାଉଛି, 6 ମାସ ବି ସେ ରାସ୍ତା ଯାଇପାରୁନାହିଁ। ଏବଂ ପ୍ରଚାର ଦେଖନ୍ତୁ, ଆମେ ସରକାରଙ୍କ ସବୁ ନିୟମ ପାଳନ କରୁଛୁ, ବିରୋଧୀ ପାଳନ କରୁଛନ୍ତି ନା ଆପଣମାନେ ହିଁ ଲୋକଲୋଚନକୁ ଆଣିବେ।
ପ୍ରଚାରଟା କେମିତି ଚାଲିଛି ଏବେ ସୋସିଆଲ ମିଡ଼ିଆ ଉପରେ?
ସେମାନେ ଟୋଟାଲ କୋଭିଡ଼ ନିୟମ ମାନୁନାହାନ୍ତି। ଆପଣ ଦେଖନ୍ତୁ, 20 ଜଣଙ୍କୁ ଧରି ପ୍ରଚାର କରିବା ପାଇଁ ମୁଁ 7-8 ଜଣ ଆମେ ଆସୁଛୁ, ଗାଁର 10 ଜଣଙ୍କୁ ଧରି 20 ଲୋକ ଭିତରେ ହିଁ ପ୍ରଚାର କରୁଛୁ। ଆମେ ସହବାଜି କରିବା ନାହିଁ, ଲୋକଙ୍କ ପାଖକୁ ଡୋର ଟୁ ଡୋର କ୍ୟାମ୍ପେନିଂ।
ଏତେ କମ୍ ଦିନ ଭିତରେ ସୋସିଆଲ ମିଡ଼ିଆ ଏସବୁ କେମିତି ପ୍ରଚାରଟା?
ଆମର social media, Facebook, Instagram, Twitter ସବୁରେ ଆମର ଚାଲିଛି, ଗ୍ରୁପ୍ କରାଯାଇଛି ଏବଂ ପ୍ରତି ଗାଁ ଗାଁ ୱାଇଜ୍ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ହେଇଛି, ସୋସିଆଲ ମିଡ଼ିଆରେ ଆମର ଚାଲିଛି।
ଦେଖନ୍ତୁ, କିଛି ମୁସଲିମ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ପଚାରିବୁ ଯାହା କ'ଣ କହିବେ। ମା, ଗାଁକୁ ଆସିଲେ ଗାଁର କେମିତି କ'ଣ ପ୍ରୋବ୍ଲେମ୍ ରହିଛି, କେମିତି ଆପଣ ବିଜେପିର କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, କେମିତି କ'ଣ ଦେବେ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆପଣଙ୍କୁ ଏକା ଦେବୁ ଆଜ୍ଞା।
ହଁ, କ'ଣ କହିବେ? ତ ଅନ୍ୟମାନେ ଅଛନ୍ତି, ପଚାରିବୁ ଯିବା। କ'ଣ କହିବେ ଭାଇ, ବିଜେପିର କ୍ୟାଣ୍ଡିଡେଟ୍ ଗାଁକୁ ଆସି ପ୍ରଚାର କଲେ, ମୁସଲିମ ବସ୍ତିକୁ ଆସି ପ୍ରଚାର କରୁଛନ୍ତି, କେମିତି କ'ଣ ପ୍ରଚାର ରହିଛି, କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ ଦାବି ନେବେ, ଯେହେତୁ କି ମୁସଲିମମାନଙ୍କର ଉନ୍ନତି ପାଇଁ କ'ଣ ଦାବି ନେବେ, କେମିତି ଭୋଟ କରିବେ ବୋଲି ଭାବିଛନ୍ତି ଏଥର ଇଲେକ୍ସନରେ?
ସାର୍, ଆକ୍ଚୁଆଲି ଆମର ଏଇଠି ମାନେ କିଛି ବି ମାନେ ଏତେ ବର୍ଷ ହେଲା ମାନେ ଭୋଟ ଦିଆହେଉଛି, କିଛି ମାନେ ହେଉନି କାମ ପତ୍ର, କିଛି କଣ୍ଟ୍ରାକ୍ଟ ଆସୁନି ଏକା। ଏବେ ଆମର ମାନେ ଜିଲ୍ଲା ପରିଷଦ ସାର୍ ଯାହା ହେଲେ ଛିଡ଼ା ହେଇଛନ୍ତି, ତାଙ୍କ ଉପରେ ପୁରା ଆମର ମାନେ ଭରସା ଅଛି, ବିଶ୍ୱାସ ଅଛି ତାଙ୍କେ ଯେଉଁକି ମାନେ ଆମ ପାଇଁ ଲିଡରସିପ୍ ଗୋଟେ ନେବେ, କାମଟା କରିବେ, ତାଙ୍କେ ସାହାଯ୍ୟ କରିବେ, ଏତିକି ଏକା ଆମର ଅପିଲ ଅଛି।
ବିଜେପିର ହଁ, କେମିତି ମାନେ କ'ଣ ଦେଖିକି ଦେବେ ଭୋଟ ଦେବେ? ଯେ ଦଳୀୟ ପ୍ରାର୍ଥୀ ରହୁଛି, ବିଜେପି, ବିଜେଡି, କଂଗ୍ରେସ ରହୁଛି, ତାହେଲେ ବିଜେପି ପ୍ରାର୍ଥୀ ଆସିଛନ୍ତି, କ'ଣ ଦେଖିକି ଦେବେ? କ'ଣ ତାଙ୍କର କ'ଣ ରହିଛି ଯେ ସେ ଭୋଟ ଦେବେ?
ଆକ୍ଚୁଆଲି ଆମକୁ ତ ମାନେ ଦେଖିଲା ପରେ ତ ବହୁତ ଭଲ ଲାଗିଲେ, ତାଙ୍କର ପାର୍ଟି ହେଲେ ବହୁତ ମାନେ ଭଲ, ମାନେ ଭରସା ଉପରେ କାମ ତ କରୁଛି, ସେଇ ହିସାବରେ ତାଙ୍କେ ଆଗେ ଆଗେ ବଢ଼ିବେ। ଆମେ ହେଲେ
କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ବିଜେପିର ସରକାର ଅଛନ୍ତି, କେମିତି ଆପଣମାନଙ୍କ ପାଖରେ କ'ଣ କ'ଣ ପହଞ୍ଚି ପାରୁଛି ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମ ପାଇଁ ତ ତାଙ୍କେ ସବୁ କିଛି ତ ସୁବିଧା କରିବା ପାଇଁ ତାଙ୍କେ ଆଗରୁ କହିଛେ, କରିବେ ହିଁ, ସିଓର କରିବେ ହିଁ, ସେଥିପାଇଁ ଏକା ଆମର ସେତିକି ଭରସା ଅଛି।
ଦେଖିପାରିବେ ମୁସଲିମ ବସ୍ତିରେ ଯେହେତୁ କି ସୁଭାଶିଷ ସାହୁ ବିଜେପିର 54 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭୋଟ ପ୍ରଚାର କରୁଛନ୍ତି, ମୁସଲିମ ଭାଇ ଭଉଣୀ ମଧ୍ୟ ସେମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଡାକୁଛନ୍ତି। ସେମାନଙ୍କ ମୁଖ୍ୟ ରହିଲା ଯେ କେନ୍ଦ୍ର ଯେମିତି ମୋଦି ସରକାର ସମସ୍ତଙ୍କର କାର୍ଯ୍ୟ କରୁଛନ୍ତି, ଏଠି ମଧ୍ୟ ସୁଭାଶିଷ ସାହୁ ସମସ୍ତଙ୍କର କାର୍ଯ୍ୟ କରିବେ ବୋଲି ସେ ଆଶାରେ ହିଁ ସେମାନଙ୍କୁ ଡାକିଛନ୍ତି। କ'ଣ ଦୀର୍ଘ ବର୍ଷ ହେଲା ଶାସନରେ ମଧ୍ୟ କୌଣସି କାର୍ଯ୍ୟ ନ ହୋଇପାରିଥିବା ହେତୁ ସେ ବର୍ତ୍ତମାନ ସମୟରେ ଗାଁ ଲୋକମାନେ ସମର୍ଥନ କରୁଛନ୍ତି ବିଜେପି ପ୍ରାର୍ଥୀଙ୍କୁ ଏବଂ ତାଙ୍କ ସହିତ ବୁଲି ପ୍ରଚାର କରୁଛନ୍ତି। ଆଶା କରିବା ଯେ ଆଗାମୀ ସମୟରେ ଯେଉଁ ଗ୍ରାମର ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଠିକ୍ ଭାବେ ସମାଧାନ ହୋଇପାରିବ। ଦୁମଦୁମି ମୁସଲିମ ବସ୍ତିରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।